ନମସ୍କାର ଦର୍ଶକ ବନ୍ଧୁ, କରୋନାରେ ଆକ୍ରାନ୍ତ ହେଲେ ଏହି ଅଭିନେତ୍ରୀ ଜଣକ ବା କୋଭିଡ଼ ଚେକ୍ରେ ପଜିଟିଭ୍ ଆସିବାରୁ ବଡ଼ ସମସ୍ୟା ସୃଷ୍ଟି କରିଛନ୍ତି ଅଭିନୟ ଜଗତରେ ବା ଫିଲ୍ମ ଦୁନିଆରେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ତରଙ୍ଗ ସିନେ ପ୍ରଡକ୍ସନ୍ ଗୋଟିଏ ନୂଆ ଫିଲ୍ମ ବା ଓଡ଼ିଆ ଫିଲ୍ମ ତିଆରି କରୁଛି ଏବଂ ବର୍ତ୍ତମାନ ତା'ର ସୁଟିଂ ଜୋରଦାର ଚାଲିଛି। ତେବେ ଏହି ଫିଲ୍ମଟିର ନାମ ହେଉଛି ବାପା ଆଇସିୟୁରେ ଅଛନ୍ତି, କିନ୍ତୁ ଏଠାରେ ଅଭିନୟ କରୁଥିବା ଜଣେ ଅଭିନେତ୍ରୀକୁ କରୋନା ପଜିଟିଭ୍ ବା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତା ସହିତ ଏଠାରେ ଆପଣମାନେ ଆପଣଙ୍କର ପ୍ରିୟ ଯୋଡ଼ି ରାଧିକା ଏବଂ ସାତ୍ୱିକଙ୍କୁ ଦେଖିବାକୁ ପାଇବେ। ଲୋକପ୍ରିୟ ଅଭିନେତ୍ରୀ ଉଷସୀ ମିଶ୍ର ମଧ୍ୟ ଏଠାରେ ଅଭିନୟ କରୁଛନ୍ତି ବା ଗତକାଲି ତାଙ୍କୁ କୋଭିଡ଼ ପରୀକ୍ଷା କରିବା ପରେ ସେ କୋଭିଡ଼ ପଜିଟିଭ୍ ବା କରୋନାରେ ଆକ୍ରାନ୍ତ ହୋଇଛନ୍ତି ବୋଲି ଜଣାପଡ଼ିଛି ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ। ତେବେ ନିଜ ସୋସିଆଲ ଆକାଉଣ୍ଟରେ ମଧ୍ୟ ଜଣାଇଛନ୍ତି ଏବଂ କହିଛନ୍ତି, ମୋ ସହିତ ମିଳାମିଶା କରୁଥିବା ସମସ୍ତ ସଦସ୍ୟ ଏବଂ ଏହି ନୂଆ ଫିଲ୍ମ ବାପା ଆଇସିୟୁରେ ଅଛନ୍ତିରେ କାମ କରୁଥିବା ସମସ୍ତ ଟିମ୍ ବା ସମସ୍ତ ସଦସ୍ୟ କୋଭିଡ଼ ଚେକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତେ ସେଭ୍ ରହିବେ। ତେବେ ବର୍ତ୍ତମାନ ଅଭିନେତ୍ରୀ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ରହିଛି ଆପଣ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।